ମାରିଦେଲା ରେ, ମତେ ମାରିଦେଲା। ଯମୁନା ନଈ ମତେ ମାରିଦେଲା ରେ, ମତେ ମାରିଦେଲା। ନଈ ଆଜି ବଢ଼ିଗଲା ରେ, ଦେଖ ବଢ଼ିଗଲା। ମାରିଦେଲା, ମତେ ମାରିଦେଲା, ଯମୁନା ନଈ ମତେ ମାରିଦେଲା। ମତେ ସାରିଦେଲା, ଯମୁନା ନଈ ମତେ ସାରିଦେଲା। ମାରିଦେଲା ଲୋ, ମତେ ମାରିଦେଲା। ଭଗବାନଙ୍କୁ ଡାକିଲି ଶୁଣିଲେନି, ବାସେଳୀକୁ ଡାକିଲି ଶୁଣିଲେନି, ଯମୁନା ଦେବୀକୁ ଡାକିଲି ବି ଶୁଣିଲେନି। କିରେ, କାହାକୁ ଡାକିବି? ଏ ପୁଅ, ମୋର ବାକି ପଡି ରହିଛି ଏ ଟଙ୍କା ଖଣ୍ଡ। ଆରେ, ସମସ୍ତେ ଏଇଟା କହନ୍ତି କୁଆଡେ ଦଦରା ଡଙ୍ଗା, ସମସ୍ତେ କହନ୍ତି ଏଇଟା କୁଆଡେ ଫଟା ଡଙ୍ଗା। ଏଇ ପୁଅ, ଇଏ ତ ପୁଣି ମତେ ଦି ଓଳା ଦି ମୁଠା ଖାଇବାକୁ ଦଉଛି। ଆରେ, ୟାକୁ ନ ଡାକିଲେ ମୁଁ ଯିବି କେମିତି? ଏ ହଉ ପୁତୁରା, ଏ ହଉ ପୁତୁରା, ଏ ହଉ। ବାଛି ବାଛି ମୁଁ ଆଣିଛି ମୋର ଏହି ନାବ, ନାବେ ମୋର ପାଣି ପଶୁ ଅଛି ଗବ ଗବ। ବାଛି ବାଛି ମୁଁ ଆଣିଛି ମୋର ଏହି ନାବ, ନାବେ ମୋର ପାଣି ପଶୁ ଅଛି ଗବ ଗବ। ହୋଇବ ସାହା। ଯେତେବେଳେ ଦଦରା ଡଙ୍ଗାଟା ମତେ ସାହା ହବ କହୁଛି, ତାହେଲେ ଅପେକ୍ଷା କରିବା କାହିଁକି? ଏ ଡଙ୍ଗାଟାକୁ ଘାଟ କୂଳକୁ ନବା। ଏ ପୁଅ, ଡଙ୍ଗା ଘାଟକୁ ଯିବ। କିରେ, କେମିତି ଯିବ? କେମିତି ଯିବ? ଦଣ୍ଡ ସଂସ୍କୃତି ପୁରୁଣା ପରମ୍ପରାରେ ଡଙ୍ଗା ଯିବ। ଏ ପୁଅ, ସ୍ୱର୍ଗତ ଶ୍ରୀନିବାସ କବି ପଦଟିଏ ଲେଖିଲେ। କିରେ, କେମିତି? ବାବା ହୋଇଲି ଦେଖ।
ଏ ପୁଅ, କିରେ କେତେ ପାଣି କିରେ? କିରେ କେତେ ପାଣି କିରେ? ଘାଟ ଜଗି ଅଛି ଘାଟ ଘାଟ ସହଟା ବାହାର ଦେଖ। ଆରେ ବାବୁ, ଡଙ୍ଗା ଘାଟ କୂଳରେ ଲାଗିଲା। କିରେ, କଣ କରିବା? ଯେମିତି ହେଲେ ଆମକୁ ଦି ପଇସା ରୋଜଗାର କରିବାକୁ ପଡିବ। କିରେ, କେମିତି ରୋଜଗାର କରିବା? ଏ ପୁଅ, ମାଛ ମାରି ଦି ପଇସା ରୋଜଗାର କରିବା, ନହେଲେ କାହାକୁ ପାର କରିକି ଦି ପଇସା ରୋଜଗାର କରିବା। ଏ ପୁଅ, ଏମିତି ତ ମାଗଣାରେ ରୋଜଗାର ହେଇଯାଉଛି। ଦେଖିବା ଆଗକୁ ଆଉ କଣ ହଉଛି। କିରେ, ଆଜି ଯେତେବେଳେ ଘରୁ ଗୋଡ କାଢିଲେ, କିରେ, କାହା ମୁହଁ ଚାହିଁ ଆଜି ଘରୁ ଗୋଡ କାଢିଥିଲେ? କିରେ, କାହା ମୁହଁ?
ଏ ଗୋପୀଙ୍କ ମୁହଁ।
ଅଲକ୍ଷଣିଆଙ୍କ ମୁହଁ। ଏ ପୁଅ, ସତରେ ମୁଁ ଆଜି କାହା ମୁହଁ ଚାହିଁ ଘରୁ ଗୋଡ କାଢିଲି? କହିଲା, ଘରୁ ଗୋଡ କାଢି କାହିଁକି ଆଇଲି, ଘରୁ ଗୋଡ କାଢି କାହିଁକି ଆଇଲି? ଏ ଆଜି ଯମୁନାକୁ ଘରୁ ଗୋଡ କାଢି କାହିଁକି ଆଇଲି? ଏ ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। ଏ ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। କିରେ, ଯମୁନା ନଈରେ ସିନା ଜାଲ ପକେଇଲି, ମାଛ ବି ପଡ଼ିଲା, କିନ୍ତୁ ଗୋଟେ ଦୁଃଖ ରହିଗଲା। କଣ କହିବି କିରେ, ଏମିତି ଗୋଟେ ଦୁଃଖ ଦେଲା, ମୋତେ ଭାରି ବାଧିଲା। କିରେ, କଣ ହେଇଛି ଜାଣିଛୁ? ଏ କେହି ନେଲା ନାହିଁ ମୋହର ଗୋଡ଼ କାଢି କାହିଁକି ଆଇଲି? ଏ ଆଜି ଯମୁନାକୁ ଘରୁ ଗୋଡ଼ କାଢି କାହିଁକି ଆଇଲି? ନଦୀ ନାଳ ବନ୍ଧ ବିଲ ହୁଡ଼ା ବାଡ଼ି କେତେ ଗାଡ଼ିଆ। ଜାଲ ପକାଇଲି, ମାଛ ପଡୁଥିଲା ଭାରି ବଢିଆ। ଏ କି ଯୁଗ ଆସିଲା ଲୋ ମା, ଆସିଲା ପଥର ପଡ଼ିଲା ନା। ହେବ ତ ଯୁଗ ଏମିତି ହେଲାଣି, ଏଠି ପଥର ଭାସୁଛି, ଡଙ୍ଗା ବୁଡ଼ି ଯାଉଛି। କହିଲା, କି ଯୁଗ ଆସି ହେଲା, ଭାସିଲା ପଥର ପଡ଼ିଲା ନା। ନାଉରୀ ଜନମ ଟେନସନିଆ, ସନିଆ, ସନିଆ। ଏ ବାପା, ଜୀବନର ସମସ୍ତଙ୍କର ଟେନସନ ଅଛି, କାହାର କମ ଅଛି, କାହାର ବେଶୀ ଅଛି। କିନ୍ତୁ ମୁଁ ଭାବୁଛି ମୋର ବେଶୀ ଟେନସନ। କାହିଁକି କହିବି? କାହିଁକି ନା ଆମେ ଅନେଇକି ବସିଥାଉ କେତେବେଳେ ବଢି ଆସିଲା କି ଆମେ ମାଛ ମାରିବା, ସେ ରାତି ହେଉ, ଅଧ ହଉ, ଦିନ ଦ୍ୱିପହର ଯେତେବେଳେ ହଉ। କିନ୍ତୁ ଟେନସନ ଭିତରେ ଯଦି ଦି ପଇସା ରୋଜଗାର ହେଲା ଆଜ୍ଞା ବାଧିବନି। କିନ୍ତୁ ମୋର କଣ ହେଇଛି ଜାଣିଛ? ଏ ପୁଅ, ଏ କେହି ନେଲା ନାହିଁ ମୋହର ଘରୁ ଗୋଡ଼ କାଢି କାହିଁକି ଆଇଲି? ଏ ଆଜି ଯମୁନାକୁ ଘରୁ ଗୋଡ଼ କାଢି କାହିଁକି ଆଇଲି? ଘରୁ ଯେତେବେଳେ ଗୋଡ଼ କାଢିଛନ୍ତି, ଯେମିତି ହେଲେ ତ ଆମକୁ ରୋଜଗାର କରିବାକୁ ପଡିବ। କିରେ, କେମିତି କରିବା? ମାଛ ସିନା ହେଲା ନାହିଁ, କିରେ, ଆର ପାଖରେ କି ଗୋଟେ ହାଲାଗୁଲା କରୁଥିଲେ, ଟିକେ ପଚାରିକି ବୁଝିବା। ଯଦି ପାର ହେବେ ଦି ପଇସା ବେପାର ହେବ। କିଲୋ, କିଲୋ, କଣ ବୁଝ? କିଲୋ, ମାଛ ନବ? ଜିଆ ନବ? ଜିଆ କେରାଣ୍ଡି?
ବାରି ବାରି।
କ୍ୟା ମତେ ନଉନ? କିଲୋ ନବ କି? କିଲୋ, ତମକୁ ଶସ୍ତାରେ ଦେବି, ତମେ ଜିଆ ନବ କି? ମତେ ନବ? କିଲୋ, ଶସ୍ତାରେ ତମକୁ ଦେବି। ଓ।
ତମେ ଜିଆ ନବ କି କହିଲେ ସିନା ଜାଣିବି। କୁଆଡ଼େ ଗଲେ କିରେ? କିରେ, ଶୋଇ ପଇଲେ କି ଆଉ? କିଏ କିଲୋ? ଆପଣ ମାନେ ଖୁସି ତ? କିଏ କିଲୋ? ଏ ଡାକୁଛ ରହି ନା ବନେଇ ଯାଏ ମୁହିଁ ଏ ନାଉରି ଭାଇ, କିଏ କିଲୋ? ମୁଁ ସିନା ଘାଟିଆ ତ ଟିକେ ପରିଚୟଟା ଦେଇଦେଲେ ଭଲ ହବ। ନହେଲେ ପୁଣି ପଛରେ କହିବେ ତମେ କିଏ। କିଲୋ, ମୁଁ କେଉଟ ଶୁଭୁଛି, ମୁଁ ଧୀବର ପୁଅ। କିଲୋ, ନଦୀ କୂଳେ ଥାଇ ଘାଟ କୂଳେ ରହିକି ଆଏ ଡାକ ଦିଅ। ନଦୀ କୂଳେ ଥାଇ ଘାଟ କୂଳେ ରହିକି ଆଏ ଡାକ ଦିଅ। ଜାଣି ଯମୁନା, ଜାଣି ଯମୁନା ବଢୁଅଛି ସିନା ଥୟ ନୁହଁ। ମୁଁ ଧୀବର ପୁଅ, କେଉଟ ପୁଅ। ତରାଇ ବୋଲି ଘାଟରେ, ବୋଲି ଘାଟରେ କିଏ ଡାକୁଛି ମତେ ଗିରିଗିରିଆ ବୋଲି ଘାଟରେ। ରାତି ପାହାନ୍ତିଆ ଆସି, ଏ ରାତି ପାହାନ୍ତିଆ ଆସି ଡାକ ଦେଉଛି ମତେ ଘାଟିଆ ବୋଲି ଘାଟରେ। ରାତି ଅଧ ପାହାନ୍ତିଆ ମାରୁଛି ଚେଙ୍ଗ କାଠୁଆ, ମାରୁଛି ଚେଙ୍ଗ କାଠୁଆ। କିରେ, ରୋହିଟା ଗଡ଼ି ଆଇଲାନି ହାଡୁ? ଆଉ ନେଲୁ ଚିଙ୍ଗୁଡ଼ି ସବୁ କେମିତି ଆଉଛନ୍ତି? କିଲୋ, ରାତି ଅଧ ପାହାନ୍ତିଆ ମାରୁଛି ଚେଙ୍ଗ କାଠୁଆ, କିଲୋ ଚିଙ୍ଗୁଡ଼ି ବାଳ। ଶୀତୁଆ ପବନେ ଦେହ କିଲୋ।
ଶୀତୁଆ ପବନ ଦେଶ ଜାଡ଼ି ଯାଉଛି ମତେ ଘାଟିଆ ବୋଲି। କିଏ କାହା ଘର ଝିଅ, ପରିଚୟ ଟିକେ ଦିଅ, ପରିଚୟ ଟିକେ ଦିଅ। ଘର ଝିଅ, ପରିଚୟ ଟିକେ ଦିଅ, ପରିଚୟ ଟିକେ ଦିଅ। ଶ୍ରୀନିବାସ ବୋଲେ ଆଜି ଧରା ପଡ଼ିଛି ମତେ ଘାଟିଆ କେଉଟ। ନଦୀ ଘାଟ କୂଳେ ରହି ଡାକୁଅଛ ନାଉରୀ ଭାଇ, ଘାଟ ନଦୀ କୂଳେ ଥାଇ। ଏ କାହା ଘର ଝିଅ ବୋହୂ? ଏ କାହା ଘର ଝିଅ ବୋହୂ? ଟିକେ ଦେବ ବତାଇ, କିଏ କାହା ଘର ଝିଅ? କିଲୋ, କିଏ କେଉଁଆଡୁ ଡାକିଲ ଲୋ ପରା, ତୁଣ୍ଡ ନ ବାରି ନ ପାରୁଛି। କିଲୋ, ନୀତିଦିନ ପରା ଗ୍ରାହକ ଯେପରି ତୁଣ୍ଡ ତୁମ ନ ଶୁଭୁଛି, ଆର ପାରେ କିଏ? କେଉଟ ବୋଲି ଡାକନି ରେ, ନଦୀ କୂଳେ କିଏ? ଆଗୋ ସଖୀ, ହ୍ୟାଲୋ।
ହଁ ଗୋରାଇ।
ଘାଟ ସେ କୂଳେ ଥାଏ ନାବିକ ପଚାରୁଛି, ତୁମେ କିଏ, କାହା କୁମାରୀ, କଣ ପାଇଁ ଡାକୁଛ, କିଛି ଜାଣିପାରୁନି।
ଆଗୋରାଇ, ସେ ଜାଣିପାରୁନା, ଚାଲ ଆମେ ବତେଇଦେବା। ବିନା ବୟସୀ ବାଳା ଆମେ ଡାକୁଛୁ ଗୋ ପଛଇରା, ପାର କରିଦେଲେ ନାଉରୀ, ଆମେ ଯିବୁ ପରା ମଧୁପୁରୀ। ସତେ ମା, ନବୀନ ବୟସୀ ବାଳା। ଆମେ ଡାକୁଛୁ ଗୋ ପଛଇରା। କରିଦେଲେ ନାଉରୀ, ଆମେ ଯିବୁ ପରା ମଧୁପୁରୀ। ଆମେ ପରା ଗୋପପୁର ଯାଇ, ତୁମେ ପରା ଘାଟର ତରାଇ, ଆମେ ପରା ଗୋପପୁର ଯାଇ, ତୁମେ ପରା ଘାଟର ତରାଇ, ପାର କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ, ଡାକୁଛୁ ଦଇ। 1 2 3 4 5 15, ପାର କରିଦିଅ।
ଗୋପ ଛଇଲା।
ହେମନ୍ତ, ଏ ପୁଅ, ଏମାନେ କହୁଛନ୍ତି ଆମେ ହଉଛୁ ଗୋପପୁରର ଗୋଇ। କିରେ, ଏମାନେ ସମସ୍ତେ ଗୋପ ଗୋଇ ବୋଲି ଆମେ ଜାଣିବା କେମିତି? ଟିକେ ପରିଚୟ ନବା। ଏ ପୁଅ, ଏମାନେ କଣ ସତରେ ଗୋପପୁରରୁ ଆସିଛନ୍ତି? କିଲୋ କିଲୋ, ତମେ ସବୁ ଗୋପୀ ତ?
ହଁ।
ତମେ ସବୁ ଗୋପପୁରରୁ ଆସିଛ?
ସବୁ ଆସିଛୁ।
ଏ ଝିଅ, ତୁଇ ଗୋପପୁରରୁ ଆସିଛୁ?
ମଥୁରାପୁରକୁ ଦଧି ବିକି ନେବି।
ଆଁ?
ମଥୁରାପୁରକୁ ଦଧି ବିକି ନେବି, ଗୋପପୁର।
ଦଧି ବିଲ କିରା ହାରା? ଏଟା କଣ?
ଦଧି, ଦୁଗ୍ଧ, କ୍ଷୀର।
ଦଧି ବିଲା କିରା? ଦୁଗ୍ଧ କହନି, ଦଧି ବିଲା କିରା?
ଦହି, ଦହି।
କୁଆଟ ମାନେ କଣ ଜାଣିପାରୁନ?
ଆଲୋ ଝିଅ, ଆଇଲା। ତୋ ନାଁଟି କଣ?
ମୋ ନାଁ ରଙ୍ଗଦେବୀ।
ତୁ ଦହି ବନେଇ ଜାଣିଛୁ?
ହଁ।
ଦହି କେମିତି ବନେଇତି କହିଲୁ?
ଏ ମା, ଗଉଡ଼ ଘର ଝିଅ, ମୁଁ କଣ ଶିଖିନି?
ମୁଇଁ ତ ଏଇଆଡ଼େ ଶୁଣା ଆ ବତା ନା ବତେଇ ଦବୁ ଦହି କେମିତି ବନେଇ।
କେମିତି ବନାନ୍ତି?
ତୋ ଭାଇ କିରା କଲା, କ୍ଷୀରରେ ପକେଇଦବ। କିଏ ଚୁଆଣ ଦିଆ ହବ ତ କେମିତି ବନା ହବ? ହଁ, କ୍ଷୀରରେ ତ ଚୁଆଣ ଟିକେ ଦେଇଦେଲେ ହେଟା ଛେନା ହେଇଯିବ। ନାହିଁ।
ତମେ କୁଆ କଥା କହ।
ଏ ପଚାଶ ଆଇଲୁ ମା। ଏ ଝିଅ,
ଆଇଲେ।
ଝିଅ, ତୋ ନାଁଟି କଣ କିଲୋ ମା? ବିଶାଖା। କୁଆଡ଼େ ଆଇଛୁ?
ବୁଲି।
ବୁଲି ଆଇଛୁ। ଏଟା କଣ ପାର୍କ ଭାବିଲୁ କି?
ସିକୁଟି ଗାର୍ଡ।
ଏଇ ଝିଅଟି ପଚାରିବା। ଏ ଝିଅ, ତୁଇ କିଏ କିଲୋ ମା?
ମୋ ନାଁ ସୁଦେବୀ।
ହଁ। ସୁଦେବୀ?
ହଁ।
କୁଆଡ଼େ ଆଇଛୁ ମା?
ମୁଁ ମଥୁରାକୁ ଯିବି।
ଗୋପପୁରରୁ ଆସିଛୁ?
ହଁ।
ଆଚ୍ଛା, କଣ ଆଣିଛୁ ମା କହିଲୁ?
ମୁଁ ଯାହା ଆଣିଛି ନବ କି ତମେ?
ନା, ମୁଁ ନେବିନି। କଣ ଆଣିଛୁ ହେଇ?
ନବନି ତ ପଚାରିବାର ମତଲବ?
ଆରେ, ତୁ ଯେତେବେଳେ ଡଙ୍ଗାରେ ପାର ହେଇକିନା ଯିବୁ, ତ ଚିହ୍ନିନି ତ।
ହଁ।
ତୋ ନାଁଟି କଣ, ତୋ ଗାଁ କୋଉଟା, ତୋ ଘଇତା କିଏ, ତୋ ପୁଅ କିଏ?
ହଉ, ସରିଲା ପ୍ରଶ୍ନ ଏଇଟା। ହଉ, ବଜା। ରଙ୍ଗଦେବୀ।
ନାମ ମୋହର ଶୁଣ କୈବର୍ତ୍ତ ନନା, ଶୁଣ କୈବର୍ତ୍ତ ନନା। ସାର ଅଟଇରେ ମନେ କର ଭାବନା। ଆଜନ କପଡ଼ା ମୋହରରେ ପରେ ଅଟଇ ଘର ଶୁଣ ଆରେ ଦିବର। ମଥୁରା ହାଟକୁ ଯାଉଛୁ ରେ ନେଇ ନନ୍ଦ କିଶୋର। କଣଟା କହିଲୁ?
ମୋ ଘର ଆଜନ କପଡ଼ା।
ଆଜନ କପଡ଼ା।
ଆଜ୍ଞା।
ଟିକିଏ ଭାଇ ଶାନ୍ତି। ଏମାନେ ଗୋପପୁରରୁ ଆଇଛନ୍ତି କି ନାହିଁ କେମିତି ଜାଣିବା? ୟାକୁ ମଝିରେ ମହାରାଣୀ ହଉଛି ଇଏ। ଇଏ ହଉଛି ମେନ୍ ବୁଡ। ଟିକେ ବୁଡକୁ ଟେଷ୍ଟର ମାରିବା, ଚେକ୍ କରିବା ପ୍ରକୃତରେ ୟାର ଭୋଲ୍ଟ।
1000 ଭୋଲ୍ଟ।
ଏ ମତେ ଘାଟକୁ ଡାକୁଥିଲା, ଘାଟ ଚାରିଆଡ଼େ ଶୁଭୁଥିଲା। ଏ ମୋର ତ ଗୋଟେ ଡଙ୍ଗା, ଏ ମୋର ତ ଭଙ୍ଗା ଡଙ୍ଗା, ଏ ମତେ ଘାଟକୁ ଲେଗେ ଡାକୁଥିଲା। ଘାଟ ଚାରିଆଡ଼େ ଶୁଭୁଥିଲା। ହେଲା, କିରେ କାଣା ହେଲା, କିରେ କାଣା ହେଲା? ପାନି ବର୍ଷିଦେଲା ରେ,
ରିମଝିମ ପାନି ବର୍ଷି ଦେଲା।
ଯେବେ ଗୋପପୁରେ ଘର। ସିଟି ଚେଞ୍ଜ ହଉଛି ବୋଧେ ଥରେ ଥରେ। ତମର କିଏ କେତେବେଳେ ସବୁ ଘଣ୍ଟା ଟାଇମ ପକେଇ ଦଉଛନ୍ତି, କେତେବେଳେ କହୁଛି କିଏ ଜାଣିଛି।
B shift, B shift, B shift.
ତାଙ୍କର ତ ବର୍ଷ ମୁଣ୍ଡିଆ ନାଗିଛି ସିଫ୍ଟ ଆଉ।
ଚାଲୁ ଚାଲୁ, ଶସ୍ତା ଚାଲୁ।
କିଏ ଘାଟ କୂଳେ ତୋର ଡାକୁଅଛ ମତେ ବାର, କିଏ ଘାଟ କୂଳେ ତୋର?
ମାନେ ଗୋପପୁରରୁ ଜନ୍ମ ହେବାରୁ ଏମାନଙ୍କୁ ଆଜ୍ଞା ଗୋପୀ କୁହାଗଲା। ଗୋ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ଦମନ କରି ସୁଧା ନାମକ ରସକୁ ପାନ କରିବାରୁ ଏମାନେ ହେଲା ଆଜ୍ଞା ଗୋପୀ। ଏମାନଙ୍କୁ ଆଜ୍ଞା ଗୋପ ଗୋଇ ବୋଲି ଡାକନ୍ତି ଗୋପପୁରରେ। ଏ ଗୋପପୁରେ ଜନ୍ମ ହେବାରୁ ଯେ ଗୋପୀ ନାମକୁ ପରା ପାଇଲ। କିଲୋ ଗୋଇ ନାମ ତୁମ କି ପାଇଁ ହୋଇଲା? କିଲୋ ଗୋଇ ନାମ ପିପା ତୁମର ହୋଇଲା? ଦେଖିଆ ପଦେ କହିଲ ତେବେ ଗୋପ ଗୋଇ। ପାର କରିନେବି ସହି ରେ ଗୋପ ଗୋଇ।
ଆଗ ସଖୀ।
ହଁ ଗୋରାଇ।
ନାବିକ କହିଲା ମଝିରେ ମାନେ ହେୟାର ଟ୍ରାନ୍ସଫରକୁ ହାତ ମାରିବ।
ହଁ ଗୋରାଇ।
ଆଗ ସଖୀ, 11 ଭୋଲ୍ଟେଜ ଝଟକା ମାରିବ ଯାଉ ସମ୍ଭାଳି ହବନି।
ଆଗରାଇ, ଏମିତି କରେଣ୍ଟ ମାରିଥିବ ଯେ ଆଉ ଦେହ ପା କିଛି ରହିନଥିବ।
ଆଉ
ଆଉ ସତ ନୁହେଁ ଆପଣ ମିଛ କଥା? ଦେଖ, ହାତ ମାରିକି ଦେଖିଲ, ଟିକେ ମାରୁନ।
ମାରିଦେବି ଯାହା ହେଲା।
ଆମେ ଡାକୁଛୁ ଗୋପର ଗୋଇରେ, ଘାଟ ତରାଇ।
ହେଟୁ ତାପରେ
ଏ ଆମେ ମଥୁରାକୁ ନେବୁ ଦହିରେ,
ଆମିଳିକି
ଘାଟ ତରାଇ।
ମଲା।
ଏ ଆମେ ଡାକୁଛୁ ଗୋପର ଗୋଇରେ, ଘାଟ ତରାଇ। ପାର କରିଦିଅ ନଈରେ, ଘାଟ ତରାଇ। ବଢୁଛି ଯମୁନା ନଈ, ତତେ ଡାକୁଛୁ ଗୋପର ଗୋଇ। ବଢୁଛି ଯମୁନା ନଈ, ଆସି ପାର କରିଦିଅ ତୁହି। ମଥୁରାକୁ ନେବୁ ଦହିରେ, ଘାଟ ତରାଇ। ଆମେ ଡାକୁଛୁ ଗୋପର ଗୋଇରେ, ବୁଢା ତରାଇ।
ଆଗ ସଖୀ।
ହଁ ଗୋରାଇ।
ଆମେ ଗୋପପୁରରେ ଜନ୍ମ ହେଲୁ ବୋଲି ଗୋପୀ।
ହଁ ଗୋରାଇ।
ଖାଲି ସେତିକି ନୁହେଁ, ଆଗରୁ ମଧ୍ୟ ଗୋପୀ ବୋଲି ଆମେ ପ୍ରମାଣିତ ଅଛୁ।
ଆଉ ସତେ କି?
ଇଏ କଣ ଖାଲି ଗୋପପୁରରେ ଗୋପୀ ଥିଲେ?
ଆଉ
ଆଗ ସଖୀ।
ହଁ ଗୋରାଇ।
ପୂର୍ବର ବହୁତ କଥା ଅଛି।
ହଁ ଗୋ ରାଧେ।
ସେତିକି କଥା ହେବାରୁ ଯାଇ ଗୋପପୁରରେ ଜନ୍ମ। କଣ ଖାଲି ଗୋପପୁରରେ ଜନ୍ମ ହେଇଗଲା?
ନାହିଁ ଗୋରାଇ।
ତେଣୁ ଗୋପପୁରରେ ଜନ୍ମ ହେଇଗଲା ବି ଗୋପୀ ହେବନି।
ହଁ ଗୋ ରାଧେ।
କେମିତି ଗୋପୀ ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ତେଣୁ ମକରନ୍ଦ ପାନ କରିଥିବାରୁ ଆମେ ହେଲୁ ଗୋପୀ।
ହଁ ଗୋରାଇ।
ଗୋ ତ ଇନ୍ଦ୍ରିୟ, ପି ମାନେ ଦମନ କରିବା, ତେଣୁ ଇନ୍ଦ୍ରିୟକୁ ଦମନ କରିଥିବାରୁ ଗୋପୀ। ଆଗ ସଖୀ ଗୋଲକ ମଣ୍ଡଳରୁ ସମ୍ଭୂତ ହେଇଥିବାରୁ ତେଣୁ ଆମର ଗୋପୀ ନାମ। ଖାଲି କଣ ଏଇ ଗୋପପୁରରେ ଜନ୍ମ ହେଲେ ସେ ଗୋପୀ ନୁହେଁ।
ନାହିଁ ଗୋରାଇ।
ତେଣୁ ଗୋପପୁରରେ ସମସ୍ତେ ବି ଗୋପୀ ନୁହନ୍ତି।
ହଁ ଗୋରାଇ।
ଯେଉଁମାନେ ପୂର୍ବର ସ୍ୱୀକୃତ ପ୍ରାପ୍ତ ହୋଇଛନ୍ତି, ପରମ ଶ୍ରେଷ୍ଠ ଯେଉଁମାନେ, ସେମାନେ ହିଁ ଗୋପୀ ହେଇପାରିବେ। ତେଣୁ ଗୋପପୁରରେ ଜନ୍ମ ହେଲେ ଗୋଇ ବୋଲି ବୋଧାଇବା।
ହଁ ଗୋରାଇ।
16 ସହସ୍ର ନାୟିକା ଯେ 64 ବାଣୀ, ସୁକୁମାରୀ ସୁଲକ୍ଷଣୀଟି ଯେ ଏକୁ ଆରକ ଭଳି। ଆଗ ସଖୀ, ତେଣୁ ଗୋପପୁରରେ ସମସ୍ତେ ଗୋପୀ ନୁହନ୍ତି।
ହଁ ଗୋରାଇ।
ଯିଏ ମକରନ୍ଦ ପାନ କରିଛି ତାକୁ ହିଁ ଗୋପୀ ବୋଲାଯାଏ।
ହଁ ଗୋରାଇ।
ଆଉ ତେଣୁ କରି ତତେ କହୁଛି ନାଉରୀ, ଘାଟେ ଗୋପୀ ଡାକୁଅଛୁ, ଆଉ ଗଇ ପରା ଗୋପପୁରରେ ଅଛନ୍ତି, ଗଇ ପରା ସର୍ବ ଗୋପରେ ଅଛନ୍ତି, ବର୍ତ୍ତମାନ ଗୋପୀ ତତେ ଡାକୁଅଛୁ, ନାମ ଆଣିବୁ ବାଇ। ଘାଟ ଘାଟ କୂଳର ନାମ ଆଣିବୁ ବାଇ।
ହେମନ୍ତ, ହେ ରାଧା ଆଜି ଓଡ଼ିଶାକୁ ବାଟୁଳି ଖରାପ। ଆଜ୍ଞା, ସିଏ କହିଲା ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ପାନ କରି ହେଳେ ତଳିଲେ ବ୍ରଜ। ନା ଗୋବିନ୍ଦ ନାମକ ମକରନ୍ଦକୁ ଯୋଉମାନେ ପାନ କଲେ ସିଏ ହେଲେ ଗୋପୀ, ଆଉ ଯୋଉତକ କରିନାହାନ୍ତି ସିଏ ହଉଛନ୍ତି ଗୋଇ। କିରେ, ମୁଁ ଜାଣିଛି ଯେତେ ଗୋପପୁରର ଗୋପୀ ସବୁ କୃଷ୍ଣ ଚେତନାରେ। କାରଣ କାହିଁକି ଗୋପପୁରରେ ଯଦି ଗୋଟେ ବଂଶୀ ବାଜିଲା, ଏ ଯେତେ ଗୋପ ଗୋଇ ସବୁ ଆଜ୍ଞା ସେଇଠିକି ଦୌଡ଼ିବେ। ତେଣୁକରି ମୁଁ ପଚାରୁଛି ଯେ ତମକୁ ଗୋପୀ କାହିଁକି କୁହାଗଲା? ନା ଗୋପପୁରରେ ଜନ୍ମ ହେବାରୁ ଆଜ୍ଞା ହେଲେ ଗୋପୀ। ଗୋଇ କାହିଁକି କୁହାଗଲା? ନା ଯୋଉମାନେ କୃଷ୍ଣ ରସ ପାନ କଲେ ସେମାନେ ହେଲେ ଗୋପୀ, ଆଉ ଯୋଉମାନେ ପାର କରିନାହାନ୍ତି ସେମାନେ ଗୋଇ। କିରେ, କୃଷ୍ଣ ରସ ତ ଗୋପପୁରରେ ସମସ୍ତେ ପାନ କଲେ। ତୁଇ ଇନ୍ଦି ଜାଣି ଠକୁଛୁ ନାଇଁ କି? କିଲୋ ଘାଟ କୂଳରେ ବୁଢୀ ହାଡ଼ି ହୋଇଛ ମେଳ, କିଲୋ ମନେ ମନେ ଭାବୁଛ କି ମୁଁ ଦୁର୍ବଳ? ଏ ପୁଅ, ମତେ ଇଏ ଦୁର୍ବଳିଆ ଭାବୁଛନ୍ତି କି? ଶଳା ବାଘ ନେଲେ 6 ମାସ ଖାଇବୁ। କିଲୋ ଘାଟ କୂଳରେ ମନେ ମନେ ଭାବୁଛ କି ମୁଁ ଦୁର୍ବଳ? ଘାଟ କୂଳରେ ବୁଢୀ ହାଡ଼ି ହୋଇଛ ମେଳ, ମନେ ମନେ ଭାବୁଛ କି ମୁଁ ଦୁର୍ବଳ? ଘରେ ବସି ଶହେ କରିବି ଖେଳ, ଘରେ ବସି ଶହେ କରିବି ଖେଳ। ଏ ରାଧା, ତୁ ବର୍ଷା ହେଲେ, ତୁ ବର୍ଷା ହେଲେ ମୁଁ ତ ସାଉଣ୍ଡଟା ଟିକେ କମ କର, ବେଶୀ ହେଇଯାଉଛି। ଇଏ ଭାବୁଛି ମୁଇଁ ବର୍ଷା, ମୁଇଁ ହଉଛି ଅଟୋ ବାଲା ଟୁଙ୍ଗୁରୁ ଭୋଳ। କିରେ ନୁହ, ଏ ଝିଅ ଟିକେ ତ ଟିକେ ଦେଖେଇଲୁ।
ଡିବିରା କହିବୁ କି ଆଉ ତୁଇ କହିବନି ହବନି ତତେ ତ ହାତ କହିବନି।
ନାହିଁ। ତମ ଟିଭିଟା ଟିକେ ଝିଅ ଦେଖେଇଲୁ।
ଦେଖାଯିବନି ତତେ ହାତ।
କି ରସିଲି ନାହିଁ।
ଅନା ତା ଦେଖେଇବ ଯେ ଏଇଟା।
କି ରସିଲି?
କିଲୋ, ତୋ ଟିଭି ହଉଛି ହେରା, ତୋ ଟିଭି ଦେଖା ଛାଡ଼ିକି ଗୋ କହିଲେ ଗୋପ ମାନେ ଗୋପୀ ମାନେ ଗୋପପୁରରେ ଜନ୍ମ ହେଲାରୁ ଗୋପୀ ହେଲା। ଗୋଇ ନାଁଟା କହିଲି, ସେ କହିଲେ ଇନ୍ଦ୍ରିୟକୁ ଛାଡ଼ ତାଙ୍କ କଥାକୁ। କିନ୍ତୁ ଆଜ୍ଞା ଏମାନଙ୍କୁ ଗୋପ ଗୁଆଳି ବୋଲି ଆଜ୍ଞା କୁହାଗଲା ନା।
ଏ ଗୋପ ଗୁଆଳି ଗୁଆଳି ନାମଟି କି ପାଇଁ ହୋଇଲା, ତେବେ ବତାଇ କହିବ, ତେବେ ସିନା ଯାଇ ମଥୁରା ହାଟକୁ ସର୍ବେ ପାର ହୋଇଯିବ। ଦେବୀ ନାମେ ମୋର। କରିବ ଯଦି ବେପାର ତେବେ ହେବ ପାର।
ହଁ ଗୋରାଇ।
ଏ ତତେ ପାଞ୍ଚ ମତେ ପାଞ୍ଚ ନବଖଣ୍ଡ କି କାରଣ?
ହଁ ଗୋରାଇ।
ତୁ କାହୁଁ ଜାଣିବୁ ଗବ କାଣ୍ଡୁ ଭବ କଣ୍ଡୁ ନିବାରଣ? ତତେ ବୁଝେଇଲେ ତ ତୁ ବୁଝିପାରିବୁ।
କେବେ ବୁଝିପାରିବନି।
ତୁ ତ ମାଛ ମାରି ଚଳିବା ଲୋକ, ତୁ କେତେ ପାଠ ପଢାଉଛୁ?
ଏ ତମକୁ କାହିଁକି ଗୁଆଳି କୁହାଗଲା ଘାଗରା
ଆଗ ସଖୀ।
ହଁ ଗୋ ବଉଳେ।
ପ୍ରମାଣ ଦିଆହେଲେ ବି ସେ ବୁଝିପାରୁନି।
ସେ ସିନା ସ୍କୁଲ ଯାଇଥିଲା ହେଇଥାନ୍ତା।
ସେ ଗୋଇ ନାମଟା କଣ ପାଇଁ ହେଇଥିଲା ଆଗରୁ ପୂର୍ବରୁ ଲେଖା ହେଇଥିଲା।
ହଁ ଗୋ ବଉଳେ।
କେମିତି ନା ରାମଚନ୍ଦ୍ର ବନରେ କହିଥିଲେ ଟିକେ ଆଗ ପତେ ଗାଇଦେ।
ନାମ ରାଧିବର ନନା କିରେ ପାର କରିଦେଇ ଯାଇଥା। ଏ ମୋର ଟଙ୍କା ପଇସା କିଛି ନାହିଁ ମୋ,
ମାଗଣା।
ମୋର ଦହି ନେଇ ପାର କରିଥା।
କହିଲନି କି ଏରା ଖାଇଲେ ମୋର ଗ୍ୟାଷ୍ଟ୍ରିକ୍ ହବ।
ଗ୍ୟାଷ୍ଟ୍ରିକ ହବନି, ମାଛ ପୁରା ଖାଉଛୁ ଗ୍ୟାଷ୍ଟ୍ରିକ ହବନି, ଏରା ଗ୍ୟାଷ୍ଟ୍ରିକ ହେଇଯିବ।
ଏ ଭାଇ, ମାଛ ଖାଇଲେ ଗ୍ୟାଷ୍ଟ୍ରିକ୍ ହବ?
ହବନି ଗ୍ୟାଷ୍ଟ୍ରିକ, ମାନେ ତେଲ ମସଲା ପଡୁଛି, ଏଥିରେ ହବନି।
ମାଛକୁ ଦହି ଫେଣ୍ଟିକିରି ଖା ଯେ ବେଗେ ତ ଜୀବନ ଯିବ।
ଆଉ ନାଉରି ନନା ମୋର କିରେ ପାର କରିଦେଇ ଯାଇଥା। ଟଙ୍କା ପଇସା କିଛି ନାହିଁ ମୋ, ପାର କରିଥା। ଏ ମୋର ଟଙ୍କା ପଇସା କିଛି ନାହିଁ ମୋ, ମୋର ଦହି ନେଇ ପାର କରିଥା। ଏ ନାଉରି ନନା ମୋର ଧୀବର ନନା, କିରେ ପାର କରିଦେଇ ଯାଇଥା। ଏ ମୋର ଟଙ୍କା ପଇସା କିଛି ନାହିଁ ମୋ, ମୋର ଦହି ନେଇ ପାର କରିଥା। ଏ ମୋର ଟଙ୍କା ପଇସା କିଛି ନାହିଁ ମୋ, ଦୁଇ କଉଡ଼ି ନେଇ ପାର କରିଥା।
ଆଗ ସଖୀ, ଏ ଗୋପପୁରରେ ଜନ୍ମ ହବ, ଗୋଇ ନାମ ବହିବ ବୋଲି ପୂର୍ବରୁ ଲେଖା ଥିଲା।
ହଁ ଗୋରାଇ। ହଁ ଗୋରାଇ।
ତେଣୁ ତ୍ରେତୟା ଯୁଗରୁ ରାମଚନ୍ଦ୍ର ଯୋଉ ଋଷିମାନେ ଆମେ ସବୁ ଏ ଯୋଉ ଗୋପପୁରରେ ଥିଲେ, ସେମାନେ ଚାହିଁଥିଲେ ଯେ ଆମେ ରାମଚନ୍ଦ୍ରଙ୍କୁ ପାଇବା ପାଇଁ।
ହଁ ଗୋରାଇ।
ତେଣୁ ରାମଚନ୍ଦ୍ର ସେମାନଙ୍କୁ କହିଥିଲେ, ବଲ୍ଲଭୀ ହଇବ ତୁମ୍ଭେ ଦ୍ୱାପରେ, ଆମେ ଜନ୍ମିବୁ କଂସ ବନ୍ଦୀ ଘରେ। ରାବଣେ ହୋଇ ରାସ ଖେଳି, ବଲ୍ଲଭୀ ହୋଇବେ ସାମର୍ଥିନୀ।
ଗୋରାଇ।
ତେଣୁ ପୂର୍ବ ସୁକୃତ କଥା ଅନୁସାରେ ଏ ମଣିଷ ଜନ୍ମ, ମାନବ ଶରୀର ଏ ମହିମଣ୍ଡଳରେ ଜନ୍ମ ହୁଏ।
ହଁ ଗୋରାଇ।
ତେଣୁ ଏ ଗୋଇ ନାମ ହେବ ବୋଲି ସେତେବେଳୁ ଲେଖାଥିଲା।
ହଁ ଗୋରାଇ।
କିଏ ଗୋପୀ, ଏଠି ସମସ୍ତେ ଭାଗ ଭାଗ ହେଇ ଜନ୍ମ ହେଇଥିଲେ। ଖାଲି କଣ ଗୋପୀ ଗୋଇ କହିଦେଲେ ଚଳିବ?
ଗୋରାଇ।
ଆଗ ସଖୀ, ସେ କହିଲା ଗୁଆଳି ନାମଟା କଣ ପାଇଁ ହେଲା? ଏ ଗୋପପୁରରେ ଜନ୍ମ ହେବାରୁ ଗୁଆଳି ବି କହିପାରନ୍ତି, ଗୋଆଳରେ ବାସ କରୁଥିବାରୁ ଗୁଆଳି ନାମ ହେଲା ଏବଂ ଗୋ ସେବା କରୁଥିବାରୁ ମଧ୍ୟ ଗୁଆଳି ହେଲା।
ଆଗରାଇ।
ଆଗ ସଖୀ, ତେଣୁ ପ୍ରଥମରେ ଗୋ ଅର୍ଥ ଇନ୍ଦ୍ରିୟ ବି ଅଛି।
ତାକୁ ଯେତେ କହିଲେ ସେ ନାହିଁ କରିବ।
ତାହେଲେ କଣ କରିବା?
ତାକୁ ଯେତେ ବି କହିଲେ ସେ ନାହିଁ କରିବ। ଆଉ ପଛେ ସେ ପଚାର ଦେଖ, ସେ ପୁଣି ନାହିଁ କରିବ। ଆମେ ସତ କଥା କହିଲେ ବି ସେ ନାହିଁ କରିବ।
ଯେ ତମେ ଗୁହାଳରେ ଜନ୍ମ ହେବାର ଗୁହାଳି?
ଗୋଆଳ।
ଗୁହାଳରେ କହିଲେ।
ହଁ, ଆଉ କୋଉଟେ? ଗୋ ଏ ଭାଇ, ମୁଇଁ କହିଲି ଗୁହାଳି ନାହାନ୍ତି କିଆ।
ଆଉ ଶୁଣରେ ନାଉରି ଭାଇ, ଯାହା ପଚାରିଲୁ ଦେବୁ ବତାଇ ନାଉରି ଭାଇ। ଏ ଶୁଣ ବିରାଟ ମନ ଦେଇ ନାଉରି। ଗୋପପୁରେ ଜନ୍ମ ଜାଣ। ଗୋପପୁରେ ଜନ୍ମ ଜାଣ। ଗୋପୀ ନାମ ପୁଣି ଦେଲା ବହନ ନାଉରି ଶୁଣ। ଆଉ ବୈଦ କୁହନ୍ତି ଜାଣ ନାଉରି। ଗୁଆଳି ନାମଟି କହି, ଗୁଆଳି ନାମଟି କହି ଗୋସେବା କରିଲ ଦେଉ ବଲାଇ ନାଉରି ଭାଇ। ତୋତେ ସଠିକ ଦେଲୁ ବତାଇ ନାଉରି।
ଆଲେ ବାଉଳେ, ଏ ଘାଟରା ଯେତେ ବି କହିଲେ ସେ ନାହିଁ କରିବାର। ଖାଲି ଗାଲୁ ପେଲିବ। ଏଟା ଗାଲୁଆ ବୋଲି ତୁ ଜାଣିନିଲ?
ହଁ।
ଏ ଘାଟ ଅଛି ମାନେ ସେ ନିଶ୍ଚିତ ପାର କରିବ।
ଆଗ
ନହେଲେ ଚାଲାକ ଭଲ କି ଖୋଜି ଦବା ଏଠି।
ତାହେଲେ
କାହାକେ?
ମତେ।
ତମକେ।
ମତେ।
ହଁ।
ଇଏ ଯୋଉ ପାର୍ଟି ଭଳିଆ ହେଇଛି, ତା କିରିମି ତକେ ବାହାର କରିକି ପାର୍ଟିଟା ଖାଲି ଖୁଆଇ ଦେବି ତାକେ ଆଜି। ଇଏ ଗୋପୀ ବୋଲୁଛନ୍ତି ୟାର କେଉଟ ଗୁଜରା
ସତ କି?